ସଲମାନ୍ ଖାନଙ୍କୁ ବିବାହ କରିବେ ଭାଇରାଲ ଗାର୍ଲ ମୋନାଲିସା, ବଢିଲା ଚର୍ଚ୍ଚା। ଅତି ଶୀଘ୍ର ପରଦାକୁ ଆସୁଛି ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କ ବଲିଉଡ ମୁଭି। ଭାଗ୍ୟ କେମିତି ମଣିଷକୁ ଭିକାରୀରୁ ରାଜା କରିଦିଏ, ଇଏ ତାର ଏକ ବଡ଼ ପ୍ରମାଣ। ବୁଲି ବୁଲି 5 ଟଙ୍କାରେ ମାଳି ବିକୁଥିଲେ, ହେଲେ ପ୍ରଥମ ଥର 5 ଷ୍ଟାର ହୋଟେଲରେ ଖାଇବା ଖାଇଲେ। ବଲିଉଡ ଜଗତର ଭାଇଜାନ ସଲମାନ୍ ଖାନଙ୍କୁ ବିବାହ କରିବେ କୁମ୍ଭ ମେଳାର ଭାଇରାଲ ଗାର୍ଲ ମୋନାଲିସା। କିନ୍ତୁ ବିବାହ କରିବା ଆଗରୁ ସଲମାନ୍ ଖାନଙ୍କ ସହ ଏକ ଫିଲ୍ମରେ ହିରୋଇନ ହେବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହାରି ଭିତରେ ତାଙ୍କର ପ୍ରଥମ ଫିଲ୍ମ ସୁଟିଂ ଆରମ୍ଭ ହୋଇଯାଇଛି। ମହାକୁମ୍ଭରେ ଭାଇରାଲ ହେବା ପରେ ମୋନାଲିସାଙ୍କୁ ଡାଇରେକ୍ଟର ମନୋଜ ମିଶ୍ର ଫିଲ୍ମ ପାଇଁ ଅଫର ଦେଇଥିଲେ। ଆଉ ଏବେ ଫିଲ୍ମ ପାଇଁ ପୁରା ଦମରେ ମଧ୍ୟ ଲାଗି ପଡ଼ିଛନ୍ତି ମୋନାଲିସା, ଯାହାର ସୁଟିଂ କରିବାର ଲାଇଭ୍ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ମନୋଜ ମିଶ୍ର The Diary of Manipur film ପାଇଁ ମୋନାଲିସାଙ୍କୁ ସାଇନ୍ କରାଇଛନ୍ତି। ଡାଇରେକ୍ଟର ନିଜେ ମୋନାଲିସାଙ୍କ ଘରକୁ ଯାଇ ତାଙ୍କ ବାପାଙ୍କୁ ଅନୁରୋଧ କରିଥିଲେ ଆଉ କହିଥିଲେ, ଫିଲ୍ମରେ ଆପଣଙ୍କ ଝିଅକୁ ନେବାକୁ ଚାହୁଁଛି। ତେବେ ସୂଚନା ମୁତାବକ, ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ଆର୍ମି ଅଫିସରଙ୍କ ଝିଅ ଭୂମିକାରେ ଦେଖିବାକୁ ମିଳିବ। ଏମିତିକି ଚଳିତ ବର୍ଷ ଫିଲ୍ମ ରିଲିଜ ହେବା ନେଇ ପ୍ରସ୍ତୁତି ଚାଲିଛି। ତେବେ ଏସବୁ ଭିତରେ ଜୀବନରେ ପ୍ରଥମ ଥର ପଞ୍ଚ ତାରକା ହୋଟେଲରେ ଖାଇଛନ୍ତି ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସା। ପ୍ରୟାଗରାଜ ସଙ୍ଗମ କୂଳରେ ଲାଗିଥିବା ମହାକୁମ୍ଭ ମେଳାରେ ଭାଇରାଲ ହୋଇଥିବା ଝିଅ ମୋନାଲିସାର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। କେତେବେଳେ ଫ୍ଲାଇଟ୍ରେ ଯିବାର ଫଟୋ ଭାଇରାଲ ହେଉଛି ତ ଆଉ କେତେବେଳେ 5 ଷ୍ଟାର ହୋଟେଲରେ ଖାଇବାର ଫଟୋ ଭାଇରାଲ ହେଉଛି। ମହାକୁମ୍ଭରେ ମାଳ ବିକ୍ରି କରୁଥିବା ମୋନାଲିସାଙ୍କର ସୁନ୍ଦର ଆଖି ଦେଖି ସମସ୍ତେ ମୋହିତ ହୋଇଥିଲେ। ତାଙ୍କର ଭିଡିଓ କରିବାଠୁ ନେଇ ରିଲ୍ କରିବା, ସେଲ୍ଫି ନେବା ପାଇଁ ମୋନାଲିସାଙ୍କ ପାଖେ ଲାଗିଥିଲା ଗହଳି, ଯାହାଦ୍ୱାରା ଭାଇରାଲ ହୋଇଥିଲେ ମୋନାଲିସା। ଏମିତିକି ବଲିଉଡରୁ ଅଫର ମଧ୍ୟ ଆସିଲା ମୋନାଲିସାଙ୍କୁ ଫିଲ୍ମ କରିବା ପାଇଁ। ଆଉ ଖୁବ୍ ଶୀଘ୍ର ମଧ୍ୟ ମୋନାଲିସା ବଲିଉଡ ଚଳଚ୍ଚିତ୍ରରେ ନଜର ଆସିବେ। ତେବେ ଏହି ନିକଟରେ ମୋନାଲିସାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଅଭିନୟର ଟ୍ରେନିଂ ନେଉଛନ୍ତି। ସେହିପରି ଆଉ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କର ପରିବାର ସହ ଏକ 5 ଷ୍ଟାର ହୋଟେଲରେ ଖାଉଥିବାର ନଜର ଆସୁଛନ୍ତି। ତେବେ ଏହି ଫଟୋରେ ଫିଲ୍ମର ଡାଇରେକ୍ଟର ମଧ୍ୟ ନଜର ଆସିଛନ୍ତି। ତେଣୁ ଭାଗ୍ୟ ମଣିଷକୁ କୋଉଠୁ ଆଣି କୋଉଠି ମଣିଷକୁ ପହଞ୍ଚାଇ ଦିଏ, ତାର ପ୍ରମାଣ ସମସ୍ତଙ୍କ ଆଖି ଆଗରେ ରହିଛି। Bureau report, G7 Odia.